ପାକିସ୍ତାନ ସହ ଲାଗିଲେ ଭାରତକୁ ଉଡ଼ାଇ ଦେବ ବାଂଲାଦେଶ। ଚିନ୍ତାରେ ମୋଦି, ପାକିସ୍ତାନର ମିତ୍ର ଏବେ ଭାରତ ପାଇଁ ସାଜିଲା ଶତ୍ରୁ। ଯୁଦ୍ଧ ପ୍ରସ୍ତୁତି କରୁଛି ବାଂଲାଦେଶ, ଏକା ହୋଇଯିବନି ତ ଭାରତ? ଯେଉଁ ବାଂଲାଦେଶର ବିପଦ ସମୟରେ ଭାରତ ସବୁବେଳେ ସାଥିରେ ଥାଏ, ସେହି ବାଂଲାଦେଶ ଏବେ ଭାରତ ପାଇଁ ଶତ୍ରୁ ସାଜିଛି। ଆଉ ଖୋଲା ଧମକ ଦେଇଛି, ଯଦି ପାକିସ୍ତାନର କିଛି ବି କ୍ଷତି ହୁଏ ତେବେ ଭାରତକୁ ଉଡ଼ାଇଦେବ। ଗୋଟିଏ ପଟେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ତୀବ୍ର ହୋଇଥିବା ଉତ୍ତେଜନା ମଧ୍ୟରେ ବାଂଲାଦେଶର ଜଣେ ଅବସରପ୍ରାପ୍ତ ମେଜର ଜେନେରାଲ ଏକ ବିବାଦୀୟ ବୟାନ ବି ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ବାଂଲାଦେଶ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦଖଲ କରିବ। ଗୋଟିଏ ପଟେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ ପାକିସ୍ତାନ ସହ ସମ୍ପର୍କ ଘନିଷ୍ଠ ହେଉଥିବା ବେଳେ ଏହି ବୟାନ ଆହୁରି ଚିନ୍ତା ବଢ଼ାଇଛି। ଅବସରପ୍ରାପ୍ତ ମେଜର ଜେନେରାଲ ALM Fazlur Rahman କହିଛନ୍ତି ଯେ ଭାରତର ସାତଟି ଉତ୍ତର ପୂର୍ବ ରାଜ୍ୟ ଉପରେ ବାଂଲାଦେଶର ରହିଛି ନଜର। ସେ ଚାଇନା ସହ ମିଳିତ ସାମରିକ ଯୋଜନା ପାଇଁ ଆଲୋଚନା ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଆଉ ଏଭଳି କିଛି ବୟାନ ଆସିବା ପରେ ଏବେ ପାକିସ୍ତାନର ମିତ୍ର ଭାରତ ପାଇଁ ଶତ୍ରୁ ପାଲଟି ଯାଇଛି। ଅନ୍ୟପକ୍ଷରେ ବାଂଲାଦେଶର ଅନ୍ତରୀଣ ସରକାର ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ସାମରିକ ଓ ବାଣିଜ୍ୟ ସମ୍ପର୍କ ଭାରତକୁ ଚିନ୍ତାରେ ପକାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ବାଂଲାଦେଶର ଏହି ଧମକପୂର୍ଣ୍ଣ ବୟାନ ଆଞ୍ଚଳିକ ସ୍ଥିତିକୁ ଆହୁରି ଜଟିଳ କରି ପକାଇଛି। ତେବେ ଅନ୍ୟପଟେ ବାଂଲାଦେଶ ସେନା ମିଆଁମାର ସୈନ୍ୟବାହିନୀ ବିରୋଧରେ ଆରାକାନ ଆର୍ମିର ସାମରିକ ଅଭିଯାନକୁ ସମର୍ଥନ କରିବା ପାଇଁ ଲଜିଷ୍ଟିକ୍ ଓ ସାମଗ୍ରୀ ସହାୟତା ଯୋଗାଇବାର ଯୋଜନା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ବାଂଲାଦେଶର ବରିଷ୍ଠ ସେନା ଅଧିକାରୀମାନେ ଆରାକାନ ଆର୍ମିଙ୍କୁ ସମର୍ଥନ କରିବା ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ଏହା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି, କାରଣ ଏହା ଦକ୍ଷିଣ ଏସିଆରେ ଭୂ ରାଜନୈତିକ ସ୍ଥିତିକୁ ଆହୁରି ଜଟିଳ କରିପାରେ। ଏକ ସୂଚନା ଅନୁଯାୟୀ, ବାଂଲାଦେଶର ଏକ ପଦକ୍ଷେପ ଆଞ୍ଚଳିକ ରାଜନୀତି ଓ ମିଆଁମାରରେ ଚାଲିଥିବା ଅଶାନ୍ତି ସହ ଜଡ଼ିତ। ତେବେ ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଉତ୍ତେଜନା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ବାଂଲାଦେଶର ପ୍ରସ୍ତୁତି ଆଞ୍ଚଳିକ ସ୍ଥିରତା ଉପରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।